ଆସନ୍ତାକାଲି ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ପଡ଼ିବ ଯବନିକା। ଭଣଜା କୃଷ୍ଣଙ୍କ ହାତରେ ମାମୁଁ କଂସଙ୍କର ନିଧନ ହେବ। ଆଜି ଧନୁଯାତ୍ରାର ଦଶମ ଦିନରେ ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚରେ ବିଭିନ୍ନ ଦୃଶ୍ୟ ମଞ୍ଚସ୍ଥ ହେବ। ମଥୁରା ନଗରୀରେ ମହାରାଜଙ୍କ ଦିଗ୍ବିଜୟ, କୃଷ୍ଣ ବଳରାମଙ୍କ ସୁଦାମା ମାଳି ଏବଂ ରଜକଙ୍କ ସହ ସାକ୍ଷାତ ଭଳି କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ ଗତକାଲି ନବମ ଦିନରେ ଗୋପପୁରବାସୀ ବିଦାୟ ଦେଇଛନ୍ତି କୃଷ୍ଣ ଏବଂ ବଳରାମଙ୍କୁ। ମହାରାଜ କଂସଙ୍କ ନିମନ୍ତ୍ରଣରେ ଧନୁଯାତ୍ରା ଦେଖିବାକୁ ସେମାନେ ଆସିଛନ୍ତି ମଥୁରା କଟକ। ଗତକାଲି ଧନୁଯାତ୍ରାର ନବମ ଦିନରେ ଏହି ଦୃଶ୍ୟ ଅଭିନୀତ ହୋଇଥିଲା। କୃଷ୍ଣ ବଳରାମ ଗୋପପୁର ଛାଡ଼ିବା ବେଳେ ଗୋପୀଙ୍କ ବିଳାପ ଦେଖିବା ପାଇଁ ମିଳିଥିଲା। ଅନ୍ୟପଟେ ଅକ୍ରୁରଙ୍କ ସହ ବେନି ଭାଇଙ୍କ ମଥୁରା ପ୍ରବେଶ ଦୃଶ୍ୟ ମଧ୍ୟ ମଞ୍ଚସ୍ଥ ହୋଇଥିଲା। ସେପଟେ ମଥୁରା ଆମ୍ରବନରେ କୃଷ୍ଣ ଭକ୍ତିରେ ମଗ୍ନ ଋଷିଗଣଙ୍କ ଉପରେ କଂସଙ୍କ ଅତ୍ୟାଚାରର ଦୃଶ୍ୟ ମଧ୍ୟ ପରିବେଶିତ ହୋଇଥିଲା।
ଋଷିମାନଙ୍କୁ ବାନ୍ଧିକି ନେଇ ଆସିଲି ରାଜ ଦରବାରେ। ନିକ୍ଷେପ କରିଅଛି ଋଷିମାନଙ୍କୁ ଅନ୍ଧକାର କାରା କୋଠରୀ ମଧ୍ୟେ। ତାପରେ ଦେବର୍ଷି ନାରଦଙ୍କ ବାକ୍ୟ ଅନୁସାରେ ଇଷ୍ଟଦେବ ଶିବଙ୍କୁ ମୁଁ କରିଲି ତପସ୍ୟା, ପ୍ରାପ୍ତ କଲି ରୁଦ୍ର ଷୋଡ଼ମୁହି।